ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ରବିବାର ସନ୍ଧ୍ୟା ସମୟରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ, ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଖୋଲିବ ଭିତରକନିକା, ଆସିଲା ତାରିଖ। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଦୀର୍ଘ 3 ମାସ ବନ୍ଦ ରହିବା ପରେ ଏବେ ଭିତରକନିକା ଖୋଲିବ। ଆସନ୍ତା 5 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନ୍ କଟକଣା ଭିତରେ ପର୍ଯ୍ୟଟକମାନେ ବୁଲି ଦେଖିପାରିବେ। ରାଜ୍ୟ ସରକାର ଅଗଷ୍ଟ ମାସର ଗାଇଡଲାଇନ୍ ଘୋଷଣା କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ହୋଇଛି। ତେବେ ପର୍ଯ୍ୟଟକମାନଙ୍କୁ ଭିତରକନିକାରେ ରାତ୍ରି ଯାପନ କରିବାକୁ ଅନୁମତି ମିଳିବ ନାହିଁ। ସେହିପରି ମାସ୍କ ନ ପିନ୍ଧିଲେ ମିଳିବ ନାହିଁ ପ୍ରବେଶ ଅନୁମତି। ନମ୍ବର 2, ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ, 73 ଟଙ୍କା ହେଲା ମହଙ୍ଗା। ଅଗଷ୍ଟ ମାସ ପହିଲାରୁ ସାଧାରଣ ଜନତାଙ୍କୁ ଝଟକା ଲାଗିଛି। ସରକାରୀ ତୈଳ କମ୍ପାନୀମାନେ ଆଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଥିବା ଜଣାପଡ଼ିଛି। ଦେଶର ବୃହତ୍ତମ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଉପରେ 73 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି। ଫଳରେ ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ମୂଲ୍ୟ 1500 ଟଙ୍କାରୁ ଏବେ 1623 ଟଙ୍କାରେ ପହଞ୍ଚିଲା। ତେବେ ଗତ ଜୁଲାଇ ମାସରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଉପରେ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ନମ୍ବର 3, 10ଟି ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। 10ଟି ରାଜ୍ୟରେ କରୋନା ସଂକ୍ରମଣ ଏବେ ବି ନିୟନ୍ତ୍ରଣକୁ ଆସିପାରୁନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ସତର୍କ ବାଣୀ ଶୁଣାଇଛନ୍ତି। 10ଟି ରାଜ୍ୟର 64ଟି ଜିଲ୍ଲାରେ ଏବେ ବି କରୋନା ଆକ୍ରାନ୍ତଙ୍କ ହାର ଅଧିକ ରହୁଛି। ଫଳରେ ରାଜ୍ୟଗୁଡ଼ିକୁ କଠୋର କୋଭିଡ କଟକଣା ପାଳନ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ 10ଟି ରାଜ୍ୟକୁ କେନ୍ଦ୍ର ସରକାର ସତର୍କବାଣୀ ଶୁଣାଇଛନ୍ତି, ଏହା ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଏଥିରେ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଓଡ଼ିଶା, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ, ମଣିପୁର କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 4, ମହଙ୍ଗା ହେଲା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍। ଅଗଷ୍ଟ ମାସରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ଏଥିରେ ବ୍ୟାଙ୍କ ଏଟିଏମ୍ ଠାରୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ନିୟମ ପରିବର୍ତ୍ତନ ହୋଇଛି। ଆଇସିଆଇସି ବ୍ୟାଙ୍କ ଗ୍ରାହକମାନେ ଏବେ ଚେକ୍ରୁ ମଧ୍ୟ ପଇସା କାଢ଼ିଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଆପଣମାନେ ବ୍ୟାଙ୍କ ବ୍ରାଞ୍ଚରୁ କେବଳ ମାସକୁ ଚାରିଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଚାରିଥରରୁ ଅଧିକ ପଇସା କାଢ଼ିବା ଓ ଭରିବା ଦ୍ୱାରା ଆପଣଙ୍କୁ 150 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଏହା ସହିତ ଏଟିଏମ୍ରୁ ମଧ୍ୟ ପଇସା କାଢ଼ିଲେ ଆପଣଙ୍କୁ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ଫି ଫ୍ରି ମିଳିବ। ସେହିପରି ଅଗଷ୍ଟ ମାସରୁ ଏଟିଏମ୍ରେ ଅଧିକ ଦର ବୃଦ୍ଧି କରାଯାଇଛି। 15 ଟଙ୍କାରୁ ଏଣିକି 17 ଟଙ୍କା ପଡ଼ିବ ପ୍ରତି ଚାର୍ଜ। ନମ୍ବର 5, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ନାହିଁ ବର୍ଷାର ସମ୍ଭାବନା। ଦିନକୁ ଦିନ ଗୁରୁତର ହୋଇପାରେ ଚାଷ ସମସ୍ୟା। ରାଜ୍ୟରେ ଦିନକୁ ଦିନ ଅଧିକ ଗୁରୁତର ହେବାରେ ଲାଗିଛି ଚାଷର ସମସ୍ୟା। ରାଜ୍ୟରେ ମୌସୁମୀ ପ୍ରବାହ କ୍ରମଶଃ ଦୁର୍ବଳ ରହିଛି। ଏହାରି ମଧ୍ୟରେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ମୌସୁମୀ ଜନିତ ବର୍ଷାର ପରିମାଣ କମୁଥିବା ବେଳେ ଚାଷ କାର୍ଯ୍ୟ ବିଶେଷ ଭାବରେ ଲଘୁଚାପ ଜନିତ ବର୍ଷା ଉପରେ ନିର୍ଭର କରିଥାଏ। ହେଲେ ଜୁଲାଇ ମାସରେ ହୋଇଥିବା ତିନି ଲଘୁଚାପରେ ବର୍ଷାର ପରିମାଣ ନୈରାଶ୍ୟଜନକ ରହିଛି। ଅଗଷ୍ଟ ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷାର ପରିମାଣ 357 ମିଲିମିଟର ରହିଥାଏ। ତେଣୁ ଅଗଷ୍ଟ ମାସ 1 ତାରିଖରୁ ଅଗଷ୍ଟ ମାସ 10 ତାରିଖ ଭିତରେ ରାଜ୍ୟରେ 115 ମିଲିମିଟର ବର୍ଷା ଆଶା କରାଯାଏ। ନମ୍ବର 6, ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଅଗଷ୍ଟ 4ରେ ସମନ୍ୱୟ କମିଟି ବୈଠକ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯାଇପାରେ। ରାଜ୍ୟ ସରକାର ଅଗଷ୍ଟ ମାସର କୋଭିଡ ଗାଇଡଲାଇନରେ ଏଭଳି ସୂଚନା ଦେଇଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେଇପାରିବେ। ଏନେଇ ରାଜ୍ୟ ସରକାର କହିଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତମାନେ ମିଳିତ ଆଲୋଚନା ପରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ଏଥିପାଇଁ ଶ୍ରୀମନ୍ଦିର ସମନ୍ୱୟ କମିଟି ବୈଠକ ଆସନ୍ତା 4 ତାରିଖରେ ଡକାଯାଇଛି। ନମ୍ବର 7, ଆସନ୍ତାକାଲିଠାରୁ ସବୁ ରୁଟ୍ରେ ଗଡ଼ିବ ମୋ ବସ୍। ରାଜ୍ୟରେ କରୋନା ସ୍ଥିତି ସୁଧୁରିବା ପରେ ରାଜ୍ୟ ସରକାର ଅଗଷ୍ଟ ମାସର ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନରେ ସମସ୍ତ ରୁଟ୍ରେ ମୋ ବସ୍ ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ଏଥିପାଇଁ ଆସନ୍ତାକାଲିଠାରୁ ସମସ୍ତ ରୁଟ୍ରେ ମୋ ବସ୍ ଚଳାଚଳ କରିବ। ଏଥିପାଇଁ କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି, ସୋମବାରଠାରୁ 25 ରୁଟ୍ରେ 149ଟି ବସ୍ ଚଳାଚଳ କରିବ।
ନମ୍ବର 8, ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ, ପୁଣି ବଢ଼ିଲା ଖାଇବା ତେଲ। ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ବଢ଼ିବାରେ ଲାଗିଛି। ମାସକୁ ମାସ ଖାଇବା ତେଲ ଦର ବଢ଼ିଛି। ଏବେ ପୁଣି ସୋରିଷ ତେଲ, ପାମଲିନ୍ ତେଲ, ସୂର୍ଯ୍ୟମୁଖୀ ତେଲ ଦର ବଢ଼ିବାରେ ଲାଗିଛି। ତେବେ ଖୁଚୁରା ବଜାରରେ ଏକ ସପ୍ତାହ ମଧ୍ୟରେ ଏସବୁ ତେଲ ପ୍ରତି ଲିଟରକୁ 3ରୁ 10 ଟଙ୍କା ବଢ଼ିଛି। ତେବେ ହୋଲସେଲ୍ ମାର୍କେଟରେ ଦର ସ୍ଥିର ରହିଛି। ପାମଲିନ୍ ତେଲ ଗତ କିଛି ଦିନ ତଳେ 115 ଟଙ୍କାକୁ ଖସି ଆସିଥିଲା, ଆଉ ଏବେ 125 ଟଙ୍କା ପର୍ଯ୍ୟନ୍ତ ବଢ଼ିଲାଣି। ନମ୍ବର 9, କଟକ ପୋଲିସର ସ୍ୱତନ୍ତ୍ର ଯୋଜନା। ଲକଡାଉନ ସମୟରେ କଟକ ସହରରେ ବ୍ରାଉନ୍ ସୁଗାର ସେବନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ସହରରେ ନିଶା ମାଫିଆଙ୍କୁ ସାବାଡ଼ କରିବା ସହିତ ନିଶା ସେବନ କରୁଥିବା ଯୁବକଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଇଛି କଟକ କମିଶନରେଟ୍ ପୋଲିସ। ନିଶାଡ଼ିଙ୍କୁ ଚିହ୍ନଟ କରି ନିଶାମୁକ୍ତ କେନ୍ଦ୍ରରେ ଭର୍ତ୍ତି କରିବା ପ୍ରୟାସ ଆରମ୍ଭ କରିଛି ପୋଲିସ। ଏମାନେ ସୁସ୍ଥ ହେଲା ପରେ ପୁଣି ଯେଭଳି ନିଶାସକ୍ତ ନହେବେ, ଏଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ ଭାବରେ ସେମାନଙ୍କୁ ନିୟୋଜିତ କରିବାକୁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 10, ନାବାଳିକାଙ୍କ ହାତ ଧରି ପ୍ରେମ ନିବେଦନ କରିବା ଯୌନ ଉତ୍ପୀଡ଼ନ ନୁହେଁ, କହିଲେ ପୋସ୍କୋ କୋର୍ଟ। ନାବାଳିକାର ହାତ ଧରି ପ୍ରେମ ନିବେଦନ କରିବା ଯୌନ ଉତ୍ପୀଡ଼ନ ନୁହେଁ। ରାଜଧାନୀ ଦିଲ୍ଲୀରେ ଏକ ମାମଲାର ଶୁଣାଣି ସମୟରେ ପୋସ୍କୋ କୋର୍ଟ ଏପରି ଏକ ବୟାନ ଦେଇଛନ୍ତି। ଏହି ମାମଲାରେ କୋର୍ଟ ଜଣେ 28 ବର୍ଷୀୟ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2017 ମସିହାରେ ଏହି ବ୍ୟକ୍ତି ଜଣେ ନାବାଳିକାଙ୍କୁ ହାତ ଧରି ପ୍ରେମ ନିବେଦନ କରିଥିଲେ। ଏନେଇ କୋର୍ଟ କହିଛନ୍ତି ଯେ ଏମିତି କିଛି ପ୍ରମାଣ ନାହିଁ, ଯାହାଦ୍ୱାରା ପ୍ରମାଣ କରାଯାଇପାରିବ ଯେ ନାବାଳିକାଙ୍କ ସହିତ ଯୌନ ଉତ୍ପୀଡ଼ନ ହୋଇଛି। ତେଣୁ ଅଭିଯୁକ୍ତକୁ ଛାଡ଼ି ଦିଆଯାଇଥିଲା। ନମ୍ବର 11, ରାଜ୍ୟରେ ଆଜି 64 ଜଣଙ୍କର ମୃତ୍ୟୁ। ରାଜ୍ୟରେ 1500 ତଳକୁ ଖସିଲା କରୋନା। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ 1437 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 1899 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 64 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5966ରେ ପହଞ୍ଚିଲା। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 409 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଦେଶରେ ପୁଣି 40,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପ୍ରିଲ ଓ ମେ ମାସ ତୁଳନାରେ ଏବେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। ହେଲେ ଆଜି ପୁଣି 40,000 ଉପରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 41,831 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 541 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦେଶରେ ଏବେ ଆକ୍ଟିଭ କେସ୍ ରହିଛି 4,10,952। ନମ୍ବର 13, ପୁଣି ଅଲିମ୍ପିକରେ ମଉଳିଲା ଭାରତର ପଦକ ଆଶା। ଟୋକିଓ ଅଲିମ୍ପିକ ବକ୍ସିଂ ଇଭେଣ୍ଟରେ ଭାରତର ଅଧିକ ପଦକ ପାଇବାର ଆଶା ଥିଲା, କିନ୍ତୁ ଏହା ମଉଳି ଯାଇଛି। ଅଲିମ୍ପିକ ପୁରୁଷ ବକ୍ସିଂରେ ନିରାଶ କଲେ ସତୀଶ କୁମାର। ଗତକାଲି ବିଶ୍ୱର ନମ୍ବର 1 ବକ୍ସର ଅମିତ ସଂଘଲ 52 କେଜି ବର୍ଗର ପ୍ରି କ୍ୱାର୍ଟରରୁ ହାରିବା ପରେ ଆଜି ସୁପର ହେଭି କ୍ୱାର୍ଟର ଫାଇନାଲରେ ମଧ୍ୟ ଭାରତକୁ ନିରାଶ ହେବାକୁ ପଡ଼ିଛି। ଏହାପରେ ଭାରତର ପଦକ ଆଶା ମଉଳି ଯାଇଛି। ନମ୍ବର 14, ସେମିଫାଇନାଲ ଟିକେଟ୍ ପାଇଁ ଆଜି ପଡ଼ିଆକୁ ଓହ୍ଲାଇବ ଭାରତୀୟ ପୁରୁଷ ହକି ଦଳ। ଟୋକିଓ ଅଲିମ୍ପିକରେ ପୁରୁଷ ହକି ଟିମ୍ ଆଜି କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ଭେଟିବାକୁ ଯାଉଛି। ଆଜି ସନ୍ଧ୍ୟା 6ଟାରେ ଏହି ମ୍ୟାଚ୍ ଖେଳାଯିବ। 41 ବର୍ଷ ପରେ ସେମିଫାଇନାଲ ଟିକେଟ୍ ହାସଲ କରିବା ପାଇଁ ଭାରତୀୟ ଦଳ ଆଜି ଲଢ଼େଇ କରିବ। ଆଠ ଥରର ସ୍ୱର୍ଣ୍ଣ ବିଜେତା ଭାରତୀୟ ଦଳ ପାଖରେ 41 ବର୍ଷ ପରେ ସେମିଫାଇନାଲ ଖେଳିବା ପାଇଁ ସୁଯୋଗ ରହିଛି। ଶେଷ ଥର ଭାରତୀୟ ଦଳ 1980ରେ ମସ୍କୋ ଅଲିମ୍ପିକରେ ସେମିଫାଇନାଲ ଖେଳି ବିଜେତା ହୋଇଥିଲା। ନମ୍ବର 15, ଆଫଗାନିସ୍ତାନର କାନ୍ଦାହାର ବିମାନ ବନ୍ଦର ଉପରେ ରକେଟ ମାଡ଼। ଦିନକୁ ଦିନ ତେଜୁଛି ଆଫଗାନିସ୍ତାନ ଓ ତାଲିବାନ ମଧ୍ୟରେ ଚାଲିଥିବା ଯୁଦ୍ଧ। ଏହି କ୍ରମରେ ଆଜି ଆଫଗାନିସ୍ତାନର କାନ୍ଦାହାର ବିମାନ ବନ୍ଦର ଉପରେ ତାଲିବାନ ପକ୍ଷରୁ ତିନୋଟି ରକେଟ ମାଡ଼ କରାଯାଇଛି। ଏହାପରେ ସମସ୍ତ ବିମାନକୁ ବାତିଲ କରିଛି ଆଫଗାନିସ୍ତାନ ବିମାନ ବନ୍ଦର।